ଖୁସି ଏକ ଅନୁଭବ ଅଟେ ଯାହା ସମସ୍ତଙ୍କର ଦରକାର ଅଟେ। ନୀରବତା ଏକ ଅନୁଭବ ଅଟେ ଯାହା ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଜୀବନ ସିଏ ବଞ୍ଚିଥାଏ ଯାହାର ନିଜ ଉପରେ ବିଶ୍ୱାସ ଅଛି। ଇତିହାସ କହୁଛି କି କାଲି ସୁଖ ଥିଲା, ବିଜ୍ଞାନ କହୁଛି କାଲି ସୁଖ ହେବ, କିନ୍ତୁ ଧର୍ମ କହୁଛି କି ମନ ନିର୍ମଳ ଓ ହୃଦୟ ଭଲ ଅଛି ତ ପ୍ରତ୍ୟେକ ଦିନ ସୁଖ ହେବ। ଭଗବାନଙ୍କୁ ବିଶ୍ୱାସ ସେହି ଛୋଟ ଛୁଆ ପରି କର, ଯାହାକୁ ଉପରକୁ ଫିଙ୍ଗିଦେଲେ ହସିଥାଏ, ଡରି ନଥାଏ, କାହିଁକି ନା ସେ ଜାଣିଥାଏ ଆପଣ ତାକୁ ପଡ଼ିବାକୁ ଦେବେ ନାହିଁ। ଲକ୍ଷ୍ୟକୁ ପାଇବା ନ ପାଇବା ଏହା ଭାଗ୍ୟର କଥା, କିନ୍ତୁ ଆମେ ଚେଷ୍ଟା ବି ନ କରିବା ଏଇଟା ଭୁଲ କଥା। ପ୍ରତ୍ୟେକ ଜଳୁଥିବା ଦୀପ ତଳରେ ଚାରିପାଖରେ ଅନ୍ଧାର ହୋଇଥାଏ। ପ୍ରତ୍ୟେକ ରାତି ପରେ ଏକ ସକାଳ ହୋଇଥାଏ। ଲୋକ ଡରିଯାଆନ୍ତି ପ୍ରତ୍ୟେକ ସମସ୍ୟାକୁ ଦେଖିକି, କିନ୍ତୁ ପ୍ରତ୍ୟେକ ସମସ୍ୟା ପରେ ସତ୍ୟର ସକାଳ ହୋଇଥାଏ। ଏହା ଦରକାର ନୁହେଁ କି ମଣିଷ ସବୁଦିନ ମନ୍ଦିର ଯାଉ, କିନ୍ତୁ କର୍ମ ଏପରି କରିବା ଦରକାର ମଣିଷ ଯେଉଁଠି ବି ଯାଉ, ମନ୍ଦିର ସେଇଟାରେ ହୋଇଯାଉ। ଲୁହାକୁ କେହି ନଷ୍ଟ କରିପାରିବେ ନାହିଁ, କେବଳ ତାର କଳଙ୍କି ହିଁ ତାକୁ ନଷ୍ଟ କରିଦେଇଥାଏ। ଏହିପରି ମଣିଷକୁ ଅନ୍ୟ କେହି ନୁହେଁ, ତାର ଚିନ୍ତା ହିଁ ତାକୁ ନଷ୍ଟ କରିଦେଇଥାଏ। ଚିନ୍ତା ଭଲ ରଖ, ନିଶ୍ଚିତ ହିଁ ଭଲ ହେବ। ସମ୍ପର୍କ ମନରୁ ହୋଇଥାଏ, କଥାରୁ ନୁହେଁ। ବହୁତ ଲୋକ ବହୁତ କଥା ପରେ ବି ନିଜର ହୁଅନ୍ତି ନାହିଁ ଏବଂ କିଛି ଶାନ୍ତ ରହି ମଧ୍ୟ ନିଜର ହୋଇଯାଆନ୍ତି। ଛୋଟ ଛୋଟ କଥାକୁ ହୃଦୟରେ ରଖିଲେ ବଡ଼ ବଡ଼ ସମ୍ପର୍କ ଦୁର୍ବଳ ହୋଇଯାଇଥାଏ। ବଡ଼ ବଡ଼ ଚିନ୍ତା, ବଡ଼ ବଡ଼ ହୃଦୟ ଜୀବନର ପ୍ରତ୍ୟେକ ସକାଳକୁ ଖୁସି ରଖିଥାଏ। ପ୍ରେମ ସେହି ଜିନିଷ ଅଟେ ଯାହା କେବେ ବି ମଣିଷକୁ ଝାଉଁଳିବାକୁ ଦିଏ ନାହିଁ। ଘୃଣା ସେହି ଜିନିଷ ଯାହା ମଣିଷକୁ କେବେ ଖେଳିବାକୁ ଦିଏ ନାହିଁ। ପୁରା ସମୁଦ୍ରର ପାଣି ବି ଗୋଟିଏ ଜାହାଜକୁ ବୁଡ଼ାଇ ପାରିବ ନାହିଁ, ଯେ ପର୍ଯ୍ୟନ୍ତ ଜାହାଜ ଭିତରକୁ ପାଣି ନ ଯାଇଛି। ଏହିପରି ଦୁନିଆରେ କୌଣସି ବି ନକାରାତ୍ମକ ଚିନ୍ତା ଆପଣଙ୍କୁ ତଳକୁ ପକାଇ ପାରିବ ନାହିଁ, ଯେ ପର୍ଯ୍ୟନ୍ତ ତାହା ତୁମ ଭିତରକୁ ଆସିବାର ଅନୁମତି ଦେଇ। ମଣିଷ କହିଥାଏ ଭଙ୍ଗା ଜିନିଷ ମନ୍ଦିରରେ ରଖିବା ଉଚିତ ନୁହେଁ, କିନ୍ତୁ ମଣିଷ କାହିଁକି ଭାଙ୍ଗିକରି ମନ୍ଦିର ଯାଇଥାଏ? ମୋର ଯଦି ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।